ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମ ପଡ଼ିଆରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ନିଡ଼ାମ୍ବରରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିର୍ଦ୍ଧାରିତ ସମୟ ସକାଳ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୁଖ୍ୟ ଅତିଥିଙ୍କ ସହ ଯୋଗ ଦେଇଥିଲେ। ପୁଲିସ ବିଭାଗର ବ୍ୟାଣ୍ଡ ବାଦନ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଏହି ଉତ୍ସବ ପାଳନରେ ସାମିଲ ଥିବା ଦୁଇ ସଶସ୍ତ୍ର ପୁଲିସ ବାହିନୀ ପ୍ୟାରେଡ ଗ୍ରୁପଠାରୁ ଅଭିବାଦନ ଗ୍ରହଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ମନୋରଞ୍ଜନ ତରାଇ ଓ ଆସିଷ୍ଟାଣ୍ଟ ସର୍ଜନ ଚିତ୍ତରଞ୍ଜନ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ବଳିଷ୍ଠ ଅବଦାନ ରଖିଥିବା ମହାମନୀଷୀମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସେମାନଙ୍କର ସ୍ମୃତିଚାରଣା ଜିଲ୍ଲାପାଳ କରିଥିଲେ। ଆମ ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏଥିରେ ସମ୍ବିଧାନର ଭୂମିକା ଉପରେ ମଧ୍ୟ ଆଲୋକପାତ କରିବା ସହିତ ଭଦ୍ରକବାସୀଙ୍କୁ ଆନ୍ତରିକ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିଲା। ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନରୁ ବଞ୍ଚିତ କରାଯାଇଥିଲା। କେବଳ ହାତ ଗଣତି କୋଭିଡ ଯୋଦ୍ଧା, କେତେଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀ ଓ ସୀମିତ ସଂଖ୍ୟକ ଅତିଥିମାନଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମ ଆୟୋଜନରେ ସଂଯୋଜକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।